ନମସ୍କାର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆଜି ଆମେ ଡାଇବେଟିସ୍ ବିଷୟରେ ଆଲୋଚନା କରିବା। ଡାଇବେଟିସ୍ ରୋଗର ଲକ୍ଷଣ ସରଳ ଓଡ଼ିଆ ଭାଷାରେ ବୁଝିବାକୁ ଆଜି ଆମେ ଚେଷ୍ଟା କରିବା। ଡାଇବେଟିସ୍ ଯାହାକି ଏକ ଆଜିକା ଡେଟ୍ରେ ମାରାତ୍ମକ ରୋଗ। ବାରମ୍ବାର ପରିସ୍ରା ହେବା, ପରିସ୍ରା ଜଳାପଡ଼ା, ପରିସ୍ରା ଗରମ ଲାଗିବା, ପରିସ୍ରା ବସି ସାରିବା ପରେ ଅଧିକ ଦୁର୍ବଳ ଲାଗିବା, ଏହା ଲକ୍ଷଣ ସହ ଅତ୍ୟଧିକ ଏବଂ ବାରମ୍ବାର ଶୋଷ ଲାଗିବା। ସାଧାରଣତଃ ଅନ୍ୟ ଲକ୍ଷଣ ଭିତରେ ଅତ୍ୟଧିକ ଏବଂ ବାରମ୍ବାର ଭୋକ ଲାଗିବା, ଖାଇବା ପରେ ମଧ୍ୟ ସାଧାରଣତଃ ଶରୀର ଦୁର୍ବଳ ଅନୁଭବ ଲାଗିଥାଏ। ଆଖି ଝାପ୍ସା ଦେଖାଯିବା ସହ ଦୃଷ୍ଟିଶକ୍ତି କମିଯାଇଥାଏ, ପରଳ ମଧ୍ୟ ଶୀଘ୍ର ଆସିଥାଏ। ଡାଇବେଟିସ୍ ବଢ଼ିବା ଦ୍ୱାରା ହଠାତ୍ ଓଜନ ବଢ଼ିଯାଇଥାଏ କେତେ ଜଣଙ୍କର, ଆଉ କେତେ ଜଣଙ୍କ ମଧ୍ୟ ହଠାତ୍ ଓଜନ କମିଯାଇଥାଏ। ଶରୀର ବହୁତ ଦୁର୍ବଳ, ହାଲିଆ ହୋଇଯାଇଥାଏ, କୌଣସି କାମ କରିବାକୁ ଇଚ୍ଛା ହୋଇନଥାଏ। ଘା ସାଧାରଣତଃ ବିଳମ୍ବରେ ଭଲ ହୋଇଥାଏ ଏବଂ ଚର୍ମଜନିତ ରୋଗ ମଧ୍ୟ ବିଳମ୍ବରେ ଶୁଖିଥାଏ।